ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ତିଥି ଏବଂ ନକ୍ଷତ୍ର ବିଷୟରେ। ତିଥି ହେଉଛନ୍ତି ତୃତୀୟା ତିଥି, ନକ୍ଷତ୍ର ହେଉଛନ୍ତି ବିଶାଖା ନକ୍ଷତ୍ର। ଇଂରାଜୀ ତାରିଖ 17 ଅକ୍ଟୋବର, ବାର ହେଉଛନ୍ତି ମଙ୍ଗଳବାର। ଆସନ୍ତୁ ଜାଣିବା ଦୈନିକ ରାଶିଫଳ ବିଷୟରେ। ସର୍ବପ୍ରଥମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ଆମୋଦ ପ୍ରମୋଦରେ ଲାଗି ରହିବେ ଏବଂ ପୁରୁଣା ବନ୍ଧୁଙ୍କ ସହିତ ମଧ୍ୟ ଆଜି ଆପଣଙ୍କ ଦେଖା ହେଇପାରେ। ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଏବଂ ପରିବାର ସହ ମଧ୍ୟ ଦିନଟି ହସ ଖୁସିରେ କଟିବ। ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ ନିଜକୁ ଅହମ୍ଭାବ ଦେଖାଇବେ ଏବଂ ଅହଙ୍କାର ମଧ୍ୟ ଦେଖାଇବେ। ବାହାରେ ଆପଣଙ୍କର ଯୁକ୍ତିତର୍କ ହୋଇପାରେ। ଆଜି ଆପଣଙ୍କର କିଛି କାର୍ଯ୍ୟ ସଫଳ ହେବ ଏବଂ କିଛି କାର୍ଯ୍ୟ ଅସଫଳ ରହିବ ଏବଂ କର୍ମକ୍ଷେତ୍ର ମଧ୍ୟ ଆଜି ଆପଣଙ୍କୁ ଅଧିକ ଚାପ ପଡ଼ିପାରେ। ଆଜି ଆପଣ ଚିନ୍ତିତ ରହିବେ। ଆଜି ଆପଣ ମା ମଙ୍ଗଳାଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣ ଚିନ୍ତାଗ୍ରସ୍ତ ରହିବେ। କୌଣସି କାର୍ଯ୍ୟକୁ ନେଇ ଆପଣ ଆଜି ବହୁତ ଚିନ୍ତିତ ରହିବେ ଏବଂ ପୂର୍ବରୁ ଘଟିଯାଇଥିବା ଘଟଣାବଳୀକୁ ନେଇ ମଧ୍ୟ ଚିନ୍ତାରେ ରହିବେ। କୌଣସି କାର୍ଯ୍ୟ କରିବା ପାଇଁ ଆପଣଙ୍କର ମନ ଲାଗିବ ନାହିଁ ଏବଂ ରାସ୍ତାରେ ଯିବା ଆସିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ ଏବଂ କର୍ମକ୍ଷେତ୍ର ମଧ୍ୟ ଆଜି ଆପଣଙ୍କୁ ଅଧିକ ଚାପ ପଡ଼ିପାରେ। ଆପଣ ଆଜି ଚିନ୍ତାଗ୍ରସ୍ତ ରହିବେ। ମନେ ମନେ ମା ମଙ୍ଗଳାଙ୍କୁ ସ୍ମରଣ କରନ୍ତୁ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ସମସ୍ତ କ୍ଷେତ୍ରରେ ସଫଳ ହେବେ ଏବଂ ରାଜନୈତିକ କ୍ଷେତ୍ର ହେଉ ବା ସାଙ୍ଗଠନିକ କ୍ଷେତ୍ରରେ ହେଉ, ବେଶ ଆଜି କାର୍ଯ୍ୟ କରିବେ ଏବଂ ବହୁତ ପ୍ରଶଂସା ମଧ୍ୟ ସାଉଁଟିବେ। ଯେକୌଣସି କାର୍ଯ୍ୟଟି ହେଉନଥିବ ମଧ୍ୟ ସେହି କାର୍ଯ୍ୟଟି ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ଆଜି ସଫଳ ହେବ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ସମ୍ମାନ ଲାଭ ଯୋଗ ରହିଅଛି। ଆଜି ଆପଣ ସମାଜସେବା ପାଇଁ ସମ୍ମାନରେ ସମ୍ମାନିତ ହୋଇପାରନ୍ତି ଏବଂ ସ୍କୁଲ, କଲେଜ, ଅଫିସ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ସମ୍ମାନ ମିଳିପାରେ ଏବଂ ବାହାରେ ମଧ୍ୟ ଆଜି ଆପଣ ସମ୍ମାନ ପାଇବେ। ଯେକୌଣସି କାର୍ଯ୍ୟଟି ମଧ୍ୟ ଆଜି ଆପଣ କରିବେ, ପୂର୍ଣ୍ଣ ମାତ୍ରାରେ ସଫଳ ହେବ। ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ପରାଧୀନ ହୋଇ ରହିବେ। କାହା ଅଧୀନରେ ରହି କାର୍ଯ୍ୟ କରିବା ପାଇଁ ଇଚ୍ଛା କରିବେ ନାହିଁ ଏବଂ ନିଜ ଇଚ୍ଛାରେ କାର୍ଯ୍ୟ କରିବେ ଏବଂ ସମସ୍ତ କାର୍ଯ୍ୟରେ ସଫଳ ହେବେ। ଆଜି ଆପଣଙ୍କର ପରିବାର ସହ ହସ ଖୁସିରେ ଦିନଟି କଟିବ ଏବଂ ଯେକୌଣସି କାର୍ଯ୍ୟଟି ହେଉନଥିବ ମଧ୍ୟ ସେହି କାର୍ଯ୍ୟଟି ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସଫଳ ହେବ। ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଅଧିକ ଉନ୍ନତି ହେବା ସହିତ ଚାଷ କ୍ଷେତ୍ରରେ ମଧ୍ୟ ଅଧିକ ଉନ୍ନତି ହେବ ଏବଂ ପତି ପତ୍ନୀଙ୍କ ମଧ୍ୟରେ ଦିନଟି ଅତି ଉତ୍ତମ ରହିବ ଏବଂ ପରିବାର ସହ ଦିନଟି ହସ ଖୁସିରେ କଟିବ। ଯେକୌଣସି କାର୍ଯ୍ୟଟି ହେଉନଥିବ, ସେହି କାର୍ଯ୍ୟଟି ଆପଣଙ୍କର ଆଜି ପୂର୍ଣ୍ଣ ମାତ୍ରାରେ ସଫଳ ହେବ। ଆଜି ଆପଣ କିଛି ନୂତନ ଜିନିଷ କିଣିପାରନ୍ତି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ ଯେକୌଣସି କାର୍ଯ୍ୟଟି କରିବେ, କିଛି କାର୍ଯ୍ୟ ସଫଳ ହେବ ଏବଂ କିଛି କାର୍ଯ୍ୟ ଅଧାରେ ଅଟକି ରହିବ ଏବଂ ଆଜି ଆପଣ ଚିନ୍ତାଗ୍ରସ୍ତ ମଧ୍ୟ ରହିପାରନ୍ତି। କର୍ମକ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଅଧିକ ଚାପ ପଡ଼ିପାରେ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଅଧିକ ଚାପ ପଡ଼ିପାରେ। ଆଜି ମନ ମଧ୍ୟ ଆପଣଙ୍କର ଚଞ୍ଚଳ ରହିବ। ରାସ୍ତାରେ ଯିବା ଆସିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ ଏବଂ ମା ମଙ୍ଗଳାଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ ଦ୍ରବ୍ୟ କ୍ରୟ କରିପାରନ୍ତି ଏବଂ କିଛି ନୂତନ ଯାନ ମଧ୍ୟ କିଣିପାରନ୍ତି। ଆଜି ଆପଣଙ୍କୁ କୌଣସି କାର୍ଯ୍ୟ କରିବା ପାଇଁ ମନ ଲାଗିବ ନାହିଁ ଏବଂ ମନ ଆଜି ଚଞ୍ଚଳ ରହିବ। ଯେକୌଣସି କାର୍ଯ୍ୟଟି କରିବେ ମଧ୍ୟ ସେହି କାର୍ଯ୍ୟଟି ଅଧାରେ ଅଟକି ରହିବ ଏବଂ ପୂର୍ବରୁ ଘଟିଥିବା ଘଟଣାକୁ ନେଇ ଆଜି ଆପଣ ମଧ୍ୟ ଚିନ୍ତିତ ରହିପାରନ୍ତି ଏବଂ କିଛି ନୂତନ କାର୍ଯ୍ୟ ମଧ୍ୟ ଆଜି ଆପଣ ଆରମ୍ଭ କରିପାରନ୍ତି। ଆଜି ଆପଣ ମା ଦୁର୍ଗାଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କୁ ସୁଖ ସମ୍ମାନ ଲାଭ ଯୋଗ ରହିଛି। ଆଜି ଆପଣ ବିଭିନ୍ନ କ୍ଷେତ୍ରରେ ସମ୍ମାନରେ ସମ୍ମାନିତ ହେବେ ଏବଂ ସମାଜସେବା ପାଇଁ ଆଜି ଆପଣ ମଧ୍ୟ ସମ୍ମାନରେ ସମ୍ମାନିତ ହେବେ। ଚାକିରି କ୍ଷେତ୍ରରେ ମଧ୍ୟ ଆଜି ଆପଣ ସମ୍ମାନ ପ୍ରାପ୍ତି ଯୋଗ ରହିଅଛି। ଆଜି ଆପଣ ସମସ୍ତ କ୍ଷେତ୍ରରେ ପ୍ରଶଂସା ସାଉଁଟିବେ ଏବଂ ରାଜନୈତିକ କ୍ଷେତ୍ରରେ ମଧ୍ୟ ଆଜି ବେଶ ପ୍ରଶଂସା ପାଇବେ। ଦିନଟି ଆପଣଙ୍କ ପାଇଁ ଅତି ମଙ୍ଗଳମୟ ହେବ ଏବଂ ଦିନଟି ବହୁତ ଭଲରେ କଟିବ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ଆଜି ଆପଣଙ୍କର ଭ୍ରମଣ ଯୋଗ ରହିଅଛି। ଆଜି ଆପଣ ପରିବାର ସହ ହେଉ କିମ୍ବା ସାଙ୍ଗସାଥିଙ୍କ ସହିତ ଦୂରଯାତ୍ରା କରିପାରନ୍ତି ଏବଂ ପତି ପତ୍ନୀ ମଧ୍ୟ ଆଜି ଦୂରଯାତ୍ରା କରିପାରନ୍ତି। ଯେକୌଣସି ସ୍ଥାନକୁ ଯିବେ, ସେ ସ୍ଥାନରେ ଆଜି ଦିନଟି ଆପଣଙ୍କର ବହୁତ ଭଲରେ କଟିବ ଏବଂ ଦିନଟି ହସ ଖୁସିରେ କଟିବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣଙ୍କର କାର୍ଯ୍ୟହାନି ଯୋଗ ରହିଅଛି। ଆଜି ଆପଣ ଯେକୌଣସି କାର୍ଯ୍ୟଟି କରିବେ, ସେ କାର୍ଯ୍ୟଟି ସଫଳ ହେବ ନାହିଁ ଏବଂ ସେ କାର୍ଯ୍ୟଟି ଅଧାରେ ଅଟକି ରହିବ। ଆଜି ଆପଣ ଚିନ୍ତାଗ୍ରସ୍ତ ମଧ୍ୟ ରହିପାରନ୍ତି। ପୂର୍ବରୁ ଅଟକି ରହିଥିବା କିଛି କାର୍ଯ୍ୟ କରିବାକୁ ଗଲେ ମଧ୍ୟ ସେ କାର୍ଯ୍ୟଟି ସଫଳ ହେବ ନାହିଁ। ସେଥିପାଇଁ ଆପଣ ଆଜି ଚିନ୍ତାଗ୍ରସ୍ତ ରହିବେ ଏବଂ ଆଜି ଆପଣ ମା ଦୁର୍ଗାଙ୍କୁ ମନେ ମନେ ଶ୍ରବଣ କରି ଦିନଟି ଆରମ୍ଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।